ଝାରସୁଗୁଡ଼ାରେ ବ୍ରଜରାଜନଗର ପୋଲିସର ଏନକାଉଣ୍ଟର। ମଧୁପୁର ଜଙ୍ଗଲ ରାସ୍ତାରେ ପୋଲିସ ଓ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଚାରିଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଆହତ ଅପରାଧୀ ହେଲେ ଅନନ୍ତ ଧଳ, ରଫିକ ଅନସାରୀ, ଶୈଳେନ୍ଦ୍ର ପାତ୍ର ଓ ନିକି ସିଂ। ସେମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁଳି ବିନିମୟରେ ଗାନ୍ଧୀ ଛକ ଫାଣ୍ଡି ଅଧିକାରୀ ଚୂଡ଼ାମଣି ମହାନନ୍ଦ ମଧ୍ୟ ଆହତ ହୋଇଛନ୍ତି। ଗତକାଲି ରାତିରେ ବ୍ରଜରାଜନଗର ମୁଖ୍ୟ ବଜାରରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମଣ୍ଟୁ ଘୋଷ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଆଉ ସେହି ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ବେଳେ ମଧୁପୁର ଜଙ୍ଗଲ ରାସ୍ତାରେ ପୋଲିସ ସହିତ ଅପରାଧୀଙ୍କର ହୋଇଥିଲା ମୁହାଁମୁହିଁ। ଅପରାଧୀମାନେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଆଉ ପରେ ପାଲଟା ଗୁଳିରେ ଚାରିଜଣ ଦୁର୍ବୃତ୍ତ ଆହତ ହୋଇଛନ୍ତି। ଗତ ରାତିରେ ମଣ୍ଟୁ ଘୋଷଙ୍କୁ ଦୁର୍ବୃତ୍ତ ଫାୟାରିଂ କରିଥିବା ବେଳର ସିସିଟିଭି ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି। ଗୋଟେ ପଟେ ଦେଖୁଛନ୍ତି, ଚାରିଜଣ ଅପରାଧୀଙ୍କୁ ଆଜି ଝାରସୁଗୁଡ଼ାରେ ବ୍ରଜରାଜନଗର ପୋଲିସ ଏନକାଉଣ୍ଟର କରିଛି ଏବଂ ଅନ୍ୟପଟରେ ଚିତ୍ର ଯେ ଗତକାଲି କେଉଁଭଳି ଭାବେ ମଣ୍ଟୁ ଘୋଷଙ୍କୁ ପଏଣ୍ଟ ବ୍ଲାଙ୍କରେ ବା ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରାଇଥିଲେ ଦୁର୍ବୃତ୍ତମାନେ, ଅପରାଧୀମାନେ। ଏବଂ ଆଜି ଚାରିଜଣ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର ମଧ୍ୟ କରିଛି। ଭାଗୀରଥୀ ସାହୁ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଭାଗୀରଥୀ, ରାତି ତମାମ ପୋଲିସ କାଲି ସର୍ଚ୍ଚ କରୁଥିଲା, ଚଢ଼ାଉ କରୁଥିଲା ଏବଂ ଶେଷରେ ସଫଳତା ମଧ୍ୟ ମିଳିଛି।
ହଁ ଅପୂର୍ବ, ଆପଣ କହିଛନ୍ତି ପଏଣ୍ଟ ଗନ୍ରୁ ହିଁ ସେମାନେ ମଣ୍ଟୁ ଘୋଷକୁ ଅତି ନିକଟରୁ ନିର୍ମମ ହତ୍ୟା କରିଛନ୍ତି, ଯାହା
ଅତି ନିକଟରୁ ନିର୍ମମ ହତ୍ୟା କରିଛନ୍ତି, ଯାହାଫଳରେ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଥିଲା। ଦୀର୍ଘ 3 ମାସ ମଧ୍ୟରେ ଯୋଉ ବିଭିନ୍ନ ସମୟରେ ଅପରାଧୀମାନେ ବ୍ରଜରାଜନଗର ଅଞ୍ଚଳରେ ଯୋଉ ଆତଙ୍କ ରାଜ ଚଲେଇଛନ୍ତି, ସେଥିପାଇଁ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ସବୁବେଳେ ରହିଛି। ଏବଂ ଗତକାଲି ଯୋଉ ଗତ ରାତିରେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ମଣ୍ଟୁ ଘୋଷକୁ ଏକ ଜଳଖିଆ ଦୋକାନରେ ଯେତେବେଳେ ପେମେଣ୍ଟ କରିବାକୁ ମଣ୍ଟୁ ଘୋଷ ଯାଇଥିଲା, ଅତି ନିକଟରୁ ଦୁର୍ବୃତ୍ତମାନେ ତାଙ୍କୁ ଟାର୍ଗେଟ ରଖିକି ଅତି ନିକଟରୁ ପୁରା ମୁଣ୍ଡରେ ହିଁ ଫାୟାରିଂ କରିଥିଲେ। ପ୍ରଥମ ଫାୟାରିଂ କଲା ପରେ ଟଲି ପଡ଼ିଲା ପରେ ମଧ୍ୟ, ଯୋଉଟାକି ସିସିଟିଭି ଫୁଟେଜରେ ବୟାନ କରୁଛି, ଟଲି ପଡ଼ିଲା ପରେ ମଧ୍ୟ ଆଉ 2 ରାଉଣ୍ଡ ଗୁଳି ଚାଳନା କରିଛନ୍ତି। କେତେ କେତେ ଆକ୍ରୋଶ ରଖିଥିଲେ ମଣ୍ଟୁ ଉପରେ, ଯେହେତୁ 3 ମାସ ମଧ୍ୟରେ ବିଭିନ୍ନ ସମୟରେ ବ୍ରଜରାଜନଗର ଅଞ୍ଚଳରେ ଯୋଉ ଗୁଳିକାଣ୍ଡ ଘଟୁଛି, ଗ୍ୟାଙ୍ଗ ୱାର ଏଠାରେ ବାରମ୍ବାର ଲାଗି ରହିଛି, ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। ଏବଂ ଯୋଉ କୋଇଲା ମାଫିଆଙ୍କୁ ନେଇକି ଗ୍ୟାଙ୍ଗ ୱାର ଏଠାରେ ଚାଲୁଛି, ତେଣୁ ବିଭିନ୍ନ ସମୟରେ ଏମିତି ଆତଙ୍କରାଜ ଚଲାଯାଇଥିବା ଦେଖାଯାଉଛି। ବ୍ରଜରାଜନଗରବାସୀ ତ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କିନ୍ତୁ ଗତକାଲିର ଘଟଣା ନିଶ୍ଚିତ ଭାବରେ ଯୋଉ ଗ୍ୟାଙ୍ଗୱାର ତାକୁ ପ୍ରମାଣିତ କରୁଛି। ଏବଂ
ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବେଳେ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଭାଗୀରଥୀ, ଏଭଳି ଘଟଣା ପରେ, ଅର୍ଥାତ୍ ଚାରି ଚାରି ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିବା ପରେ ପୋଲିସ କଡ଼ା ମେସେଜ ଦେଇଛି, ଏଣିକି ଆଉ ବରଦାସ୍ତ କରାଯିବନି, ଯେକୌଣସି ଅପରାଧିକ କାର୍ଯ୍ୟକଳାପ କଲେ ଏଣିକି ଗୁଳି ଖାଇବାକୁ ମଧ୍ୟ ପ୍ରସ୍ତୁତ ରୁହ।
ହଁ, ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଠିକ କହୁଛନ୍ତି। ଦୁର୍ଗା ପୂଜା ପୂର୍ବରୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା ଜଣଙ୍କ ଉପରେ, ତାଙ୍କ ମଧ୍ୟ ଗୋଡ଼ରେ ବାଜିଥିଲା। ଏବଂ ଆଜିର ଗତ ରାତିର ଘଟଣା ଯୋଉଟା ଜଣାପଡୁଛି, ଯେହେତୁ ସିଧାସଳଖ ଲୋକେ ଜନସାଧାରଣ ପୁରା ପୋଲିସକୁ ହିଁ ଟାର୍ଗେଟ କରୁଛନ୍ତି, ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ରଖିକି ଯେହେତୁ ପୋଲିସକୁ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି, ତେଣୁ ପୋଲିସ ବାଧ୍ୟ ହେଇକି ଏନକାଉଣ୍ଟର କରିଥିବା ଜଣାପଡିଛି। ଏବଂ ଯେହେତୁ ବିଭିନ୍ନ ସମୟରେ ଅପରାଧୀମାନେ ବ୍ରଜରାଜନଗର ଅଞ୍ଚଳରେ ଆତଙ୍କ ଖେଳାଇ ରଖିଛନ୍ତି, ତେଣୁ ତାକୁ ଜବାବ ଦେବା ପାଇଁ ପୋଲିସ ଗୋଟେ ଆକ୍ସନ ମୁଡରେ ରହିଛି। ଏସପି ମଧ୍ୟ କାଲି ନଜର ରଖିଥିଲେ, କଡ଼ା ନଜର ରଖିଥିଲେ। ଏବଂ ଯୋଉ ମୃତ ମଣ୍ଟୁ ଘୋଷ ମଣ୍ଡଲିଆ ଡାକ୍ତରଖାନାରେ ଥିଲା, ସେଠିକୁ ମଧ୍ୟ ଏସପି ଯାଇଥିଲେ ଏବଂ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ବିଭିନ୍ନ ସମୟରେ ଯୋଉ ଅପରାଧିକ କାର୍ଯ୍ୟକଳାପ, ଅପରାଧିକ ପୃଷ୍ଠଭୂମି ବ୍ରଜରାଜନଗର ଅଞ୍ଚଳରେ ରହିଛି କୋଇଲା ମାଫିଆକୁ ନେଇକି, ତେଣୁ ପୋଲିସ ଯଦି ଆକ୍ସନ ମୁଡରେ ନ ରହିବ, ଆଗାମୀ ଦିନରେ ଆହୁରି ମୁଣ୍ଡ ଗଡ଼ିବାର ମଧ୍ୟ ଆଶଙ୍କା ରହିଛି।